ନମସ୍କାର, ମୁଁ ପ୍ରଜ୍ଞା ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଯଦି ଆପଣ କୌଣସି କଳା କ୍ଷେତ୍ର ସହିତ ଯୋଡ଼ି ହେଇକି ଥିଲେ, ସେଥିରେ ଆଜି ଆପଣଙ୍କୁ ସଫଳତା ମିଳିବ। ବୃଷ ରାଶି, ଲେଜି ରହିଯିବେ, ଗୋଟେ କାର୍ଯ୍ୟକୁ କରିବା କରିବା କହି ଡିଲେ କରିଦେବେ, ତାକୁ ନେଇ ଆପଣ ସମସ୍ୟାରେ ସେକେଣ୍ଡ ହାଫ୍ରେ କିଛି ସମସ୍ୟା ଆସିବ, ଯଦି ଆପଣଙ୍କର କାର୍ଯ୍ୟ ଠିକ୍ ଭାବରେ ନ କରୁଛନ୍ତି ଫାର୍ଷ୍ଟ ହାଫ୍ରେ। ମିଥୁନ ରାଶି, ଖର୍ଚ୍ଚ ବହୁତ ଅଛି, କଳି ଝଗଡ଼ା ଏସବୁ ବିବାଦ, ମନରେ ତିକ୍ତତା ଆସିବ। କାହା ପ୍ରତି କୌଣସି ବ୍ୟବହାର ଖରାପ କରନ୍ତୁ ନାହିଁ, କଣ୍ଟ୍ରୋଲରେ ସାଇଲେଣ୍ଟ ହେଇଯାଆନ୍ତୁ, ଆଜି ଦିନ ଆପଣଙ୍କ ପାଇଁ ଭଲ ରହିବ। କର୍କଟ ରାଶି, ଅର୍ଥ ତ ନିହାତି ଭାବରେ ଆସିବ, କିନ୍ତୁ ରାଜନୀତି ସହିତ ଯଦି ଯୋଡ଼ି ହେଇକି ଅଛନ୍ତି, ସେଥିରେ ଆପଣଙ୍କୁ କୌଣସି ପଦୋନ୍ନତି ମିଳିପାରେ। ସିଂହ ରାଶି, ବହୁତ ସୁନ୍ଦର, ଯଦି ଆପଣଙ୍କର ହୀରାର ବ୍ୟବସାୟ, ଷ୍ଟୋନ୍ର ବ୍ୟବସାୟ, ଜୁଏଲାରୀର ବ୍ୟବସାୟ ଅଛି, ଏଥିରେ ଆଜି ଆପଣଙ୍କୁ ଅନେକ ହାତ ବଢ଼େଇବେ ବିଜନେସ୍ କରିବା ପାଇଁ, କାମର ବହୁତ ସୁଯୋଗ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କନ୍ୟା ରାଶି, ଆପଣଙ୍କ ଭାଗ୍ୟ ଆଜି ଆପଣଙ୍କ ସହିତ ଅଛି। ଅର୍ଥ ପ୍ରାପ୍ତି, ବିଦେଶ ଯାତ୍ରା, ଗୁରୁ ଦୀକ୍ଷା ଏବଂ ଗୁରୁଙ୍କ ସହିତ ଆପଣଙ୍କର ସମୟ ଅତିବାହିତ କରିବା, ଏସବୁ ଆପଣଙ୍କ ସହିତ ଆଜି ଅଛି। ତୁଳା ରାଶି, ଆପଣଙ୍କର କୌଣସି ଜବ୍ ଚାଲିଯିବା ବା ଜବ୍କୁ ନେଇ ଆପଣଙ୍କର କିଛି କଷ୍ଟ ମଧ୍ୟ ଦେଖାଯାଉଛି ଆଜିର ଦିନରେ, କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ବିଛା ରାଶି, ବହୁତ ଆଗ୍ରେସିଭ୍ ରହିବେ ଲାଇଫ୍ ପାର୍ଟନରଙ୍କ ପ୍ରତି, ସେମିତି କରିବାଟା ଠିକ୍ ହେବନି, କୁଲ୍ ରୁହନ୍ତୁ, ଆଗ୍ରେସିଭ୍ ମୋଡ଼କୁ ଆଦୌ ବି ଯାଆନ୍ତୁ ନାହିଁ। ଧନୁରାଶି, କେହି ଆଜି ଆପଣଙ୍କୁ ଶତ୍ରୁ ଭଳି ଲାଗିବେ, ଶତ୍ରୁ ଭଳି ବ୍ୟବହାର କରିବେ, କୌଣସି ଆପଣଙ୍କୁ କିଏ କୌଣସି ସମସ୍ୟାରେ ପକାଇ ଦେଇପାରନ୍ତି। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣ ହଇରାଣ ହେଇପାରନ୍ତି। ମକର ରାଶି, ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ତ ବହୁତ ଭଲ ଅଛି। ଯଦି କୌଣସି ଡିବେଟ୍ରେ ଯାଉଛନ୍ତି ବା କୌଣସି ଏକ୍ଜାମ୍ ଅଛି, ପଢ଼ାପଢ଼ିରେ ମନ ବହୁତ ଲାଗିବ, ସେଥିରେ ପ୍ରାଇଜ୍ ଏବଂ ଖୁସି ମଧ୍ୟ ରହିଛି, ବିଶେଷ ଭାବରେ ଷ୍ଟୁଡେଣ୍ଟମାନଙ୍କ ପାଇଁ। କୁମ୍ଭ ରାଶି, ଅସ୍ତ୍ରଶସ୍ତ୍ରର ଯଦି ଆପଣଙ୍କର କାରବାର ଅଛି, ତାକୁ ନେଇ କିଛିଟା ସମସ୍ୟା ଦେଖାଯିବ। ନ ଚାହୁଁଥିବା ଜାଗାକୁ ଆପଣ ଆଜି ଭ୍ରମଣରେ ଯିବେ। ଯାତ୍ରା କଷ୍ଟ ସହିତ ଆପଣ ରୋଡ଼ କ୍ରସ୍ କରିବା ସମୟରେ ଦେଖି ଚାହିଁ କ୍ରସ୍ କରନ୍ତୁ, ନହେଲେ କିଛି ଛୋଟମୋଟ ଆଘାତ ଲାଗିପାରେ, ଗଳାରେ ସମସ୍ୟା ଦେଖାଦେଇପାରେ। ମୀନ ରାଶି, ଆପଣଙ୍କର ବାଣୀ ବହୁତ ସୁନ୍ଦର ପ୍ରଭାବିତ ରହିବ। ଫୋନ୍ ଦ୍ୱାରା ଅନେକ ଗୁଡ଼ିଏ କାର୍ଯ୍ୟ ହେଇଯିବ। ମିଟିଂ ବହୁତ ରଖିବେ, ସନ୍ତାନମାନଙ୍କ ସହିତ ଖୁସିରେ ରହିବେ। ଏ ଥିଲା 12ଟି ରାଶିଙ୍କ ବିଷୟରେ ମୁଁ କହୁଛି ଆପଣଙ୍କୁ। ଯଦି ଆପଣ ବହୁତ କିଛି ଅର୍ଥ ଅଛି କିନ୍ତୁ ତାକୁ ସବୁ ଏନ୍ଜୟ କରିପାରୁନାହାନ୍ତି, ଖୁସି ପ୍ଲେଜର୍ ନାହିଁ ଆପଣଙ୍କର ଜୀବନରେ, କୌଣସି ଜିନିଷକୁ ଆପଣ ଏନ୍ଜୟ କରିପାରୁନାହାନ୍ତି, ଏକ ଓସ୍ତପତ୍ର ଆଣିବେ, ତା ଉପରେ ଚିନି ରଖିଦେବେ, 2 ଡ୍ରପ୍ ଗଙ୍ଗାଜଳ ପକାଇବେ, ବାମ ହାତ ରଖିବେ, ଡାହାଣ ହାତର ଶୁକ୍ର ପର୍ବତ ଏଇ ପୋଜିସନକୁ ସେ ଚିନି ଉପରେ ରଖିବେ, ଓଁ ସୁଂ ଶୁକ୍ରାୟ ନମ, ଓଁ ସୁଂ ଶୁକ୍ରାୟ ନମ 3-4 ମିନିଟ୍ ଜପିବେ ଏବଂ ଏହାକୁ ନେଇ କୌଣସି ଶୁଭ ବୃକ୍ଷ ମୂଳେ ରଖିଦେବେ। ରେଗୁଲାର କିଛିଟି ଶୁକ୍ରବାର ଏହାକୁ କରିଚାଲନ୍ତୁ, ଦେଖିବେ ଆପଣଙ୍କ ଭିତରେ ଖୁସି ଆସିବ, ଲାଇଫକୁ ସୁନ୍ଦର ଭାବରେ ଉପଭୋଗ କରିବେ।